ପ୍ରଳୟଙ୍କାରୀ ସିକିମ୍ ବନ୍ୟା, ଏବେ ବି ଟନ୍ ଟନ୍ କାଦୁଅ ତଳେ ଭାରତୀୟ ଯବାନ। ପ୍ରଳୟଙ୍କାରୀ ବନ୍ୟାରେ 14 ମୃତ, ଶତାଧିକ ନିଖୋଜ। ଚୌଦ୍ୱାର ନବଦମ୍ପତିଙ୍କ ସମେତ ଫସିଛନ୍ତି 3000 ପର୍ଯ୍ୟଟକ। ରାଜ୍ୟରେ କାହିଁକି ବନ୍ଦ ଛାତ୍ର ସଂସଦ ନିର୍ବାଚନ? ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। ସପ୍ତାହ ଭିତରେ ଉତ୍ତର ଦେବାକୁ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବିଭିପି ଛାତ୍ର ସଂଗଠନର ଆବେଦନ ଆଧାରରେ କୋର୍ଟ ନୋଟିସ୍। ମଣିପୁରରେ ଆଜିରୁ ସ୍କୁଲ ଖୋଲିବ। ଇମ୍ଫାଲ ପଶ୍ଚିମ ଜିଲ୍ଲାରେ ସଦ୍ୟ ହିଂସା, ଦୁଇ ଘର ଜାଳିଦେଲେ। ମଣିପୁର ସରକାର ଏନେଇ ଘୋଷଣା କରିଛନ୍ତି। କଳାହାଣ୍ଡିରୁ ସଂସଦ ଭବନ, ଲାଲବାହାଦୁର ଶାସ୍ତ୍ରୀଙ୍କ ଉପରେ ବକ୍ତବ୍ୟ ରଖି ପ୍ରଶଂସା ସାଉଁଟିଲେ ଓଡ଼ିଆ ଝିଅ ଓଜସ୍ୱିନୀ। ଭାଷଣ ଶୁଣି ସଂସଦରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ କରିଲେ ଅଭିଭୂତ। ବିପିୟୁଟି ଟେକ୍ କର୍ଣ୍ଣିଭାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଷୟିକ ଶିକ୍ଷା କ୍ଷେତ୍ରରେ ବିପିୟୁଟି ଏକ ପ୍ରତିଷ୍ଠିତ ଅନୁଷ୍ଠାନ, କହିଲେ ନବୀନ ପଟ୍ଟନାୟକ।